Hi friends, welcome to the channel Slow Biker. ତ ସାଙ୍ଗମାନେ, ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ସେମିତି ଆଜି କିଛି ଖାସ୍ ପ୍ରୋଗ୍ରାମ୍ ନାହିଁ। କ'ଣ ଟିକେ ଇଚ୍ଛା ହେଲା ଟିକେ କୁଆଡ଼େ ବୁଲି ଦେଇକି ଟିକେ ଆସିବା। ଆକ୍ଚୁଆଲି ଆଜି ସଣ୍ଡେ ବି ନାହିଁ। ଘରେ ରହି ରହି ବୋରିଂ ଲାଗୁଥିଲା, ତେଣୁକରି ଟିକେ ଭାବିଲି କୁଆଡ଼େ ଟିକେ ବୁଲି ପଳେଇ ଆସିବା। ଖରା ସାଙ୍ଗମାନେ କିନ୍ତୁ ବହୁତ ଜୋରରେ ହେଉଛି। ଆଉ ଯିଏ ତାଳଚେର ଏରିଆ ଥିବେ ତ ଭାଇ ସେ ଜାଣିପାରୁଥିବେ ଖରା କାହାକୁ କୁହାଯାଏ ଆଉ ଏଇ ଟାଇମ୍ଟା। କିନ୍ତୁ ମୁଁ ଯାଇଥିଲି ସେ 4-5 ଦିନ ତଳେ, ସେବେ ମୁଁ 10ଟା 9ଟା 10ଟା ବେଳକୁ ତାଳଚେର କ୍ରସ୍ କଲି। ସେତେବେଳେ ଟାଇମ୍ରେ ବହୁତ ଜୋରେ ଗରମ ହେଉଥିଲା, ମାନେ ଆଉ କୁହନ୍ତୁନି କୁହନ୍ତୁନି, ଅସମ୍ଭାଳିଆ ଯେଉଁଟା କହନ୍ତି ସେଇ ଟାଇପ୍ର। କିନ୍ତୁ ବର୍ତ୍ତମାନ ମୁଁ 12ଟା 15 20 ପାଖାପାଖି ବର୍ତ୍ତମାନ ହେଇଛି, ମୁଁ ଯାଉଛି ଇଆଡ଼େ ବୁଲୁଛି, କାଇଁ ଜଣା ପଡ଼ୁନି କାଇଁ ଖରା। ହଁ, ଟିକେ ହେଉଛି ଟିକେ, କିନ୍ତୁ ଗରମ ଏତେ ଜଣା ପଡ଼ୁନି। ଏଇଟା କ'ଣ ଆମର ଆରସିଡି ଠିଆ ହେଇଛି। ଆରେ ଦିନୁ ତ ବୋଧେ କ'ଣ ଠିଆ ହେଇଛି ପିଲାଟା। ଆରେ ଦିନୁ, ଏଇଟା କିଏ ଚିହ୍ନା ଚିହ୍ନା ଲାଗୁଛି ଛୁଆଟି। ଓହୋ, ତାରି ପଇସା ସର୍ଟ ନାଇଁ କି?
ପରୀକ୍ଷା ତାର କେମିତି
ଓ ପରୀକ୍ଷା
କେମିତି ହେଲା କୋଉଠି
କ'ଣ ହେଇଛି, ଷ୍ଟାର୍ଟ ହଉନି? ନମସ୍କାର ନମସ୍କାର।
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 ଲିକ୍ୱିମେଲି କୋଉଠି ଆଣି ଆଇଛ? ଲିକ୍ୱିମେଲି ଆଁ ତମକୁ ମତେ ଦିଟା ଖଣ୍ଡେ ମୋ ସାଇଜର ମଗେଇବାର ନାହିଁ।
ଫ୍ରି ମିଳିଛି। ଫ୍ରି ନାହିଁ ନା ଦେଇଥିଲି। ଆରେ ତ ହେଇନି, ଏଇଟା ହେଇଯିବ ଯେ ଠେଲିବାକୁ ପଡ଼ିବ।
ପେଲିବାକୁ ପଡ଼ିବ। ମୁଁ ଜାଣିକିନା କହୁଥିଲି।
ହୁଁ, ହେଇଯିବ କିନ୍ତୁ।
ରହ, ଆମର ମୋ ଭକ୍ତ ଦିଟା ଆଉଛନ୍ତି ରାକଳା କଲେଜ। ଭୁବନେଶ୍ୱର ତ ସେଦିନଠୁ ଆଇଲୁଣି ଆମେ, କିଛି ହେଇନି ତ। ଏଇଠି ଜଷ୍ଟ ପ୍ରୋବ୍ଲେମଟା ବାହାରିଲା। ଆମେ ଚାଲିବ। ଆଉ ଥରେ ଆମ ଗାଁକୁ ଯିବୁ କହୁଛୁ? ଆଁ ହଁ, କହୁଛି ମୁଁ ମୋ ନାନୀର ଘରେ କହିନାହିଁ ତ, ମୋ ନାନୀର ଏମିତି କହୁଛି।
ରହିବ କଣ?
ଆଉ ଅଲଗା କାଉଣ୍ଟର ଆଉଥିଲି ନାଇଁ।
ଦିଅ ଠେଲ ପିଲାମାନେ।
ତମେ ଏଡ଼େ ବଡ଼ ମଣିଷଟାକୁ ଠେଲିବୁ ପଇସା ଆମେ ଲାଭ ହେଲା ଗୁଡ଼ା ଦିଅ ପଇସା ସାଇଲଟାକୁ ବସେଇଦବା।
ସେଇଠି ଠେଲିକି ଷ୍ଟାର୍ଟ କରିଥିଲ।
ଇଆଡ଼େ ପେଲିବା, ଏଇ ଉପରକୁ ନେଇକି ହେଇଆଡ଼କୁ ପେଲିବା ଟିକେ, ଇଆଡ଼କୁ ପେଲିବା ନା ଆଉ
କୁଆଡ଼େ? ଇଆଡ଼କୁ ନା ସିଆଡ଼କୁ?
ଏଇ ଉପରୁ ହେଲା ଠିକ ହବ।
ଇଆଡ଼ୁ ନା ଇଆଡ଼ୁ କେତେ ସମୟ ପରେ ନାହିଁ କରିଦିଅ।
କେଜାଣି କେତେବେଳେ ପହଞ୍ଚିବ। ଦେ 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 ମାର।
ଆଁ ଠେଲ ଠେଲ ଠେଲ। ଇଏ ଏତିକିରେ ହବ ନାହିଁ ମ। ଇଏ ଭାଇରେ ମତେ ପେଲା କରେଇଲେ ଭିଡ଼ିଓଟା କରିଥା
ଠେଲ ଏତିକି। ଚାଲ ମୋ ଘର ପାଖ।
କେମିତି ପକେଇବ?
ନାଇଁ, ଠେଲିକି ନେଇଯିବୁ ତୁ ଭିତରେ ତ କେହି ଯାଇପାରିବେନି ନାଇଁ। ଆମେ ଠେଲିକି ନେଇଯିବା, କ'ଣ କହୁଛ?
ଏ ଯୋଉ ମାନେ ଠେଲିକି ନବ ଯେ କେମିତି ନବ?
ଠେଲିକି ନେବା।
କିରା ଗଲା କେମିତି ଗଲା କିଏ?
ଏ ବର୍ଷ ପୁଣି କାମ ହେଇଛି ନା, ପୁରା ଫୁଲ୍ ବଡି କାମ ହେଇଛି।
ହଁ ପା, ଏଠି କାମ ପୁଣି ସେଠି ନେଇ କାମ ଫାଟ ଫାଟ କରୁଛି।
2-3 ଥର ମାରିବା ସାର୍। ହେଲେ ବି ତୁ ନେନି, ହେଲେ ବି ଗାଡ଼ିଟା ନେନି।
ହଁ ପରା, ଇଆଡ଼େ ଗୋଟେ ଖାଇ ଖାଇ।
ଇଆଡୁ ଧୂଆଁ ବାହାରି ପଡୁଛି।
ହୁଁ ଆଁ କଟା ଏଟା ଖୋଲିଦେ।
ଫୁଲ୍ ହେଇ ତ ପାରିବନି କିନ୍ତୁ।
ର ଚା। ହଁ ଚାଲ। ରବି ଯା, ହୋଣ୍ଡା ସାଇନ୍ ଏତେ ପାୱାର ଅଛି, ଠେଲି ପାରୁଛି।
ଟିକେ ଟ୍ରାଏ କରିଦେବା। ଏଇଟା ଖୋଲ, ବ୍ୟାଟେରୀ ପ୍ୟାକ୍ ଖୋଲ, ମୁଁ ଚାର୍ଜରେ ଅନ୍ କରିବି, ଚାର୍ଜ ଲଗେଇକି ମାରିବା ଷ୍ଟାର୍ଟ।
ଅଛି, ତାହେଲେ ଅଛି, ମୁଁ ତ କରି ରଖିଥିଲି।
ସେଟା ତଳ
କାହା ସହିତ କିଛି ସମ୍ପର୍କ ନାହିଁ।
ଏଇଠି ଏଇଠି ବାହାରୁନି। ଠିକ କଥା କହିଥିଲି, ସେ ଲଗେଇନି ଏଇଟା।
ହଁ ହଁ
ଦେଖ, ଏଇଟା ହେଉଛି ଏୟାର ଟାଇଟ୍ ଜିନିଷଟା, ମନେ ରଖ।
ହଁ।
ଏଇଟା ଏୟାର ଟାଇଟ୍ ଜିନିଷଟା, ଏଇଟା ପୁରା ଟାଇଟ୍ ହେଇକି ରହିବ, ହେଲା।
ହୁଁ ହୁଁ ହୁଁ
ଏଇଟା ପୁରା କମ୍ପ୍ରେସ୍ ଏୟାର ହେଭିରେ ପଶେ ଭିତରକୁ ୱିଥ୍ ଅଏଲ୍ ସହିତ।
ହୁଁ ହୁଁ।
ଏଇଠୁ ନିଆଁ ବାହାରୁଛି, ମାନେ ଏଇ ଜାଗାଟା ସେ ଠିକ୍ସେ ଲଗେଇ ନାହିଁ। ଯଦି ହବ ବୋଧେ କିଛି ହେଇନି ମୋତେ ଲାଗୁଛି, ଏଇଟା ବୋଧେ ଲଗେଇଦେଲେ ସେ ଠିକ୍ ହେଇଯିବ। କିନ୍ତୁ ମୋତେ ତ ଲଗେଇ ଆସିବନି। ତୁ ସେ ନାଟଟା ଖୋଲୁ, ବୁଝିଲୁ?
ଏକ୍ସଲେଟର ଦବା, ଏକ୍ସଲେଟର ଦବା, ଏକ୍ସଲେଟର ମୋଡୁ ବନ୍ଦ କର, ବନ୍ଦ କରିଦେ।
ତୁ ଦେଖିଥା, ଦେଖ, ଜାଣିପାରିଲୁ?
ସେଇଟା ଏଇ ଯୋଉ ଏଇଟା ଚକା ଖୋଲିନଥିଲା, ଏଇଟା ଏଇ ତଳଟା ଖୋଲିଥିଲା।
ତାମାନେ ଛବି ଲଗେଇନି।
ହଁ, ତାମାନେ ସିଏ ତ ଇଏ ତ ଏଟା ଖୋଲିନି, ମୁଁ ଦେଖିବା ତ ସେ ତ ଏଟା ଖୋଲିନି,
ଏଟା ଯାହା ବି ଏଟା ସେ ଖୋଲୁ କି ଯିଏ ବି ଖୋଲୁ, କିନ୍ତୁ ଏଟା ଇଏ ହେଇଛି। ଆଉ
ସିଏ ଖାଲି ଖୋଲିଥିଲା।
ମୁଁ କହୁଛି ମେନ୍ ଅସୁବିଧା କାହିଁକି ହେଇଛି, ତୁ ଜାଣିପାରିଲୁ ଅସୁବିଧା କାହିଁକି ହେଇଛି ନା ଜାଣିପାରିଲୁନି?
ହୁଁ ହୁଁ
ଗାଡ଼ିର ଆମର ନିହାତି ଏୟାର ଫିଲ୍ଟର ଦରକାର।
ହୁଁ
ଏୟାର ଫିଲ୍ଟର ଯଦି ଧୂଳି ପଶେ, ଇଞ୍ଜିନ୍ ପାଇଁ ହାର୍ମଫୁଲ୍।
ହୁଁ
ତ ଖାସ କରି ଏୟାର ଫିଲ୍ଟରରେ ଧୂଳି ପଶିଯାଇଛି ଏଇ ସାଇଡ଼୍ରେ।
ହୁଁ
ନମ୍ବର 1 ଏଇଠି ପଶିଛି ଆଉ ନମ୍ବର 2ରେ ଏଇଠି ପଶିଛି, ସେ ଭାଲ ପାଖରେ ଯୋଉଟା ମୁଁ କହୁଛି।
ହୁଁ
ଏଇଟା କେତେ ସୁନ୍ଦର ଖୋଲା ଖୋଲି ଅଛି ଦେଖୁନୁ ପିଲା, ଦେଖ ଏଇଠି ଦେଖ, ଏଇ ପାଖରେ ଟିକେ ମାର୍କ କର। ସେ ଆରପଟେ ଦେଖିଲେ ଦେଖାଯାଇଥାନ୍ତା। ଏଇଟା ତ ପୁରା କଣାଟା, ମାନେ କହିବାକୁ ଗଲେ ଏୟାର ଫିଲ୍ଟରଟା ଲାଗି ସତ, କିନ୍ତୁ ସବୁ ଧୂଳି ଏଇଠି ପଶିଲା ଭିତରକୁ।
ହୁଁ। ଓହୋ।
ଏଇଠି ଯଦି ଧୂଳି ପଶିଯିବ ତ ଯାଇଥିବ ରେ ପୁଅ, ବୁଟ୍ ପିଷ୍ଟନ ତ ଯାଇଥିବ, ରିଙ୍ଗ ନଦେଲେ ନାମ ନେ ଜୋରେ। ତୁ ମତେ କହ ଆଗେ, ଗାଡ଼ିଟା ତ ଠିଆ କରିଥିଲୁ, ଆଗ ଚକା କାହିଁ ବୁଲିଲାନି ମତେ ଏଇଟା କହ। ତୋ ଭାଇ ସିନା ମତେ କହୁନି, ତୁ ବି କହୁନୁ, ହେଲା।
ମୁଇଁ ବି ଜାଣିନାହିଁ,
ମୁଁ ମୋ ଗାଡ଼ି ଚଲେଇଲି ଏତେ ଦିନ, ମୁଁ ଜାଣିନି ଗାଡ଼ିଟା 5 ବର୍ଷ ଠିଆ ହେଲେ ବି ମୋ ସ୍କୁଟି 6 ମାସରେ ଥରେ ବାହାରୁଛି। କୋଉ ଦିନ ଚକା ଟାଇଟ୍ ହେଉଛି? ଚକାଟା ଟାଇଟ୍ ହେଲା କାହିଁକି ମତେ କହ।
ମୁଇଁ ବି ଜାଣିପାରିଲିନି।
କଥାଟା ତମେ ସବୁ ଲୁଚେଇଛ, ହେଲା। ଯାହା କିଛି ନା କିଛି ହେଇଛି, ଚକା ମତେ ଲୁଚେଇଲ, ଯାହା ଲୁଚେଇଛ, ଆଗ ଚକାଟା ବୁଲିଲାନି କାହିଁକି?
ନାହିଁ ନାହିଁ, ସେ ମୁଇଁ ଜାଣିପାରିଲିନି।
ମୁଁ ଜାଣିପାରୁନି, ଠିକ ଜାଣିଥିବ, ହେଲା।
ଆରେ ନାହିଁ, ଜାଣିନି ସତରେ।
କ'ଣ କରିବା କହ? ଖୋଲି ତ ମୋତେ ଆସିବ ନାହିଁ, ମେକାନିକ୍ ଡକେଇବା।
କୋଉଠୁ?
ମେକାନିକ୍ ଅଛି ପାଖରେ ନାହାନ୍ତି।
ଅନୁଗୁଳ।